ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ହେଉଥିବା ବ୍ୟାପକ ଅନିୟମିତତା, ଦୁର୍ନୀତି, ଭ୍ରଷ୍ଟାଚାର, ପିସି କାରବାର, ମନମୁଖୀ ଶାସନ ଓ କେନ୍ଦ୍ରୀୟ ଅର୍ଥ ହଡ଼ପ ଆଦି ଘଟଣାକୁ ନେଇ ସାରା ରାଜ୍ୟରେ ବିଜେପି ଗଣ ଆନ୍ଦୋଳନ ଡାକରା ଦେଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ବିଜେପିର ବିଧାୟକ ପ୍ରାର୍ଥୀ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଏକ ବିଶାଳ ରାଲିରେ ହଜାର ହଜାର ସଂଖ୍ୟାର ଦଳୀୟ କର୍ମୀ ଓ କର୍ମକର୍ତ୍ତା ଦୁର୍ଗାମଣ୍ଡପରୁ ବାହାରି ବ୍ଲକ ସମ୍ମୁଖ ସଭାସ୍ଥଳରେ ପହଞ୍ଚିଥିଲେ। ବ୍ଲକ ସମ୍ମୁଖରେ ଆୟୋଜିତ ଏହି ପ୍ରତିବାଦ ସଭାରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯୋଗଦେଇ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସରୋଜ ଯୋଗଦେଇ ରାଜ୍ୟ ସରକାରଙ୍କ 24 ଶାସନର ଅପାରଗତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ବିଜେପି ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ପଣ୍ଡା, ରାଜ୍ୟ ମୁଖପାତ୍ର ଠାକୁର ରଞ୍ଜିତ ଦାସ, ଯୁବନେତା ଅଣୁମାଧବ ପଣ୍ଡା, ନୀଳମାଧବ ପଣ୍ଡା, ରାଜ୍ୟ କୋଷାଧ୍ୟକ୍ଷ ରାଜେଶ ମହାକୁଡ଼, ଜିଲ୍ଲା ପରିଷଦ ଗଜେନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଦଳ ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ଖଇରା ବ୍ଲକ ଅଧ୍ୟକ୍ଷ ଅଭିଲିପ୍ସା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।
କାରବାର ଚାଲିଛି, କେବଳ କମିଶନ କାରବାର, 5T ନାଁରେ ଦୁର୍ନୀତି ଏବଂ ଯେଉଁ ଜାଗାରେ ଦେଖିବ ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ଦୁର୍ନୀତି, ଧାନ କିଣାରେ ଦୁର୍ନୀତି, 9 କିଲୋ, 10 କିଲୋ, 7 କିଲୋ, 8 କିଲୋ ଧାନ କିଣା ଦୁର୍ନୀତି। କୌଣସି କାର୍ଯ୍ୟ ଆଜି ବିନା ଦୁର୍ନୀତିରେ ନାହିଁ। ଏବଂ ଯେଭଳି ଭାବରେ ମନ୍ତ୍ରୀଙ୍କୁ ହତ୍ୟା କରାଗଲା ଗୁଳି କରି, ତା ପାଇଁ ସରକାର ତତ୍ପରତା ନାକ କାନ ହଲୁନି। ଗୋଟେ ଗଣତାନ୍ତ୍ରିକ ସରକାର ନାହିଁ, ଗୋଟେ ରାଜନୈତିକ ବ୍ୟବସ୍ଥା ନାହିଁ ଓଡ଼ିଶାରେ। ଇଏକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଏଇ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଏବଂ ନାରୀ ନିର୍ଯାତିତ ସରକାରକୁ ବିଦାୟ ଦେବାକୁ ପଡ଼ିବ। ଏବଂ ସେଥିପାଇଁ ଖଇରା ବ୍ଲକ, ସିମୁଳିଆ ବ୍ଲକରେ ଆନ୍ଦୋଳନ ଥିଲା। ସିମୁଳିଆ ବ୍ଲକ 21 ତାରିଖ ସରିଥିଲା, ଆଜି ଖଇରା ବ୍ଲକରେ।
ଅଣ ଓଡ଼ିଆକୁ ଶାସନ ବର୍ତ୍ତମାନ ଚାଲିଛି, ତାକୁ ନେଇ କ'ଣ କହିବେ?
ଲୋକ ତାର ଇଭାଲୁଏସନ୍ କରିବେ। ବିଜୁ ଜନତା ଦଳ ପାଖରେ ନେତା ନାହାନ୍ତି, କ'ଣ କରାଯିବ? ନେତା ତ କାହାକୁ ଆଣିବାକୁ ପଡ଼ିବ। ବିଜୁ ଜନତା ଦଳ ପାଖରେ ନେତୃତ୍ୱ ନଥିବା କାରଣରୁ ସେମାନେ ତାକୁ ସଦସ୍ୟ କରିଛନ୍ତି, ତାଙ୍କ ପାଖରେ ନେତୃତ୍ୱର ଅଭାବ ଅଛି।
ପୁରା ଓଡ଼ିଶାରେ ଖଇରା ବ୍ଲକ, ସିମୁଳିଆ ବ୍ଲକର ବିଜେପିର ଚେୟାରମ୍ୟାନ୍ ଅଛନ୍ତି, ସେ ସମ୍ବନ୍ଧରେ ନେଇକି ଯେଉଁ ଘୋଟାଲା ଚାଲିଛି ତା ବାବଦରେ କ'ଣ କହିବେ?
ଗୋଟେ ହେଲା ଚେୟାରମ୍ୟାନର କ୍ଷମତା କ'ଣ ମୁଁ କହିଦେଲି ଆପଣଙ୍କୁ। ଏଠି ବିଡ଼ିଓକୁ ମାସରେ ଥରେ ବଦଳି କରାହେଉଛି, 2 ଥର ବଦଳି କରାହେଉଛି। ଏଠି ସରପଞ୍ଚମାନେ ଆଜି ଧାରଣାରେ, ସରକାରୀ ଦଳ ସରପଞ୍ଚମାନେ ରାସ୍ତାରେ ବସୁଛନ୍ତି, ଭୁବନେଶ୍ୱରରେ ଆନ୍ଦୋଳନ କରୁଛନ୍ତି। ଆପଣମାନେ ତାକୁ ପ୍ରଚାର ପ୍ରସାର କରୁଛନ୍ତି। ଆପଣ ଦେଖୁଛନ୍ତି 100% ସରପଞ୍ଚ ଆଜି ବସିଛନ୍ତି। କାହିଁ ବସୁଛନ୍ତି? ଯେ ଗଣତାନ୍ତ୍ରିକ ବ୍ୟବସ୍ଥା ନାହିଁ। ଗ୍ରାମସଭା, ପଲ୍ଲୀ ସଭା ବନ୍ଦ କରାହେଇଛି। ତୁମେ କିଏ ଟଙ୍କା ନେବ? ମୋଦି ପଇସା ଦେବେ CFCରେ ଏବଂ ସେଣ୍ଟ୍ରାଲ ଫଣ୍ଡକୁ ତୁମେ କିଏ ବିନିଯୋଗ କରିବ? ତୁମେ କିଏ ନେଇକି ତାକୁ କାହାକୁ ବାଣ୍ଟିବ, କାହାକୁ ଦେବ, ସେ ବ୍ୟବସ୍ଥା। ଆଜି NRGSରେ ଆଜି ବ୍ଲାଙ୍କ ଚେକ୍ ଦେଇଛନ୍ତି ମୋଦିଜୀ ଯେ 10 କୋଟି ଖର୍ଚ୍ଚ ହେଲେ ପଞ୍ଚାୟତରେ ଖର୍ଚ୍ଚ କର। ଏମାନେ କରୁନାହାନ୍ତି। 10, 11 ବର୍ଷ, 12 ବର୍ଷ ପିଲାଙ୍କୁ ଜବ୍ କାର୍ଡ଼ ଦେଇକି ତାକୁ ଲୁଟପାଟ କରୁଛନ୍ତି, ଆକାଉଣ୍ଟକୁ ପଇସା ନେଉଛନ୍ତି। ଦୁର୍ନୀତି ସର୍ବତ୍ର। ଗୋଟେ ମିଡ୍ ଡେ ମିଲ୍ରେ ଦୁର୍ନୀତି ହେଉଛି, ଯେଉଁଠିକି ଖାଇବାକୁ ଦିଆହେଉଛି 5 ଟଙ୍କିଆ ମିଲ୍, ସେଠି ଦୁର୍ନୀତି ହେଉଛି। ଦୁର୍ନୀତି କେଉଁ ଜାଗାରେ ନାହିଁ। ଗୋଟେ ବିଜୁ ଜନତା ଦଳ ନେତାକୁ ପଚାର ଯେ ତୁ ବିନା ପଇସାରେ କ'ଣ କାମ କରିପାରୁଛୁ କହ ବିଜୁ ଜନତା ଦଳ ନେତାକୁ, ସେ ଉତ୍ତର ଦେଇପାରିବ। ନୈତିକତା ନାହିଁ। ଗ୍ରାମାଞ୍ଚଳକୁ ଯିବା ପୂର୍ବରୁ ତାଙ୍କୁ ଉତ୍ତର ଦେବାକୁ ପଡ଼ିବ ଯେ ଦୁର୍ନୀତି ଭ୍ରଷ୍ଟାଚାର। ଆମେ ଆଜି ଘୋଷଣା କରୁଛୁ ଦୁର୍ନୀତି ମୁକ୍ତ ସରକାର ଆମେ ଦେବୁ। ସେମାନେ ନିର୍ବାଚନ ଇସ୍ତାହାରରେ ଯାହା ଯାହା ଲେଖିଛନ୍ତି ଆଜି 1% ତାର ପାଳନ କରିନାହାନ୍ତି। ନିର୍ବାଚନ ଇସ୍ତାହାର 9 ମସିହାରେ, 14 ମସିହାରେ, 19 ମସିହାରେ ତାର 1%, 2%, 5% ପୁରା କରିନାହାନ୍ତି। ସେ କେଉଁ ନୈତିକ ସାହସ ନେଇ ନିର୍ବାଚନ ଲଢ଼ିବେ?